ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ସିବିଆଇ ରେଡ୍ କରୁଛି। ତାଙ୍କ ପୈତୃକ ଗାଁରେ ବି ଚାଲିଛି ଚଢ଼ାଉ। ସକାଳ 7ଟାରୁ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗରେ ଜେରା କରୁଛି ସିବିଆଇ। ଗତ ବର୍ଷ ଅକ୍ଟୋବର ମାସରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ। ତେବେ ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ଚିଠି ଲେଖିଥିଲେ। ତେବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ପ୍ରୋଜେକ୍ଟ ଦେବା ପାଇଁ ଲାଞ୍ଚ କାରବାର ହୋଇଛି କି ନାହିଁ, ଏ ପ୍ରସଙ୍ଗରେ ବିଷ୍ଣୁପଦଙ୍କୁ ଜେରା କରୁଛି ସିବିଆଇ। ଏ ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ବିନା କୌଣସି ନୋଟିସରେ ସିବିଆଇ ରେଡ୍ କରିଥିବା ଅଭିଯୋଗ କରିଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କର ଚଞ୍ଚଳ ମୁଖାର୍ଜୀଙ୍କ ସହ କୌଣସି ବି ସମ୍ପର୍କ ନାହିଁ। ବିନା କୌଣସି ପ୍ରମାଣରେ ତାଙ୍କୁ ସିବିଆଇ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ସିବିଆଇ ଟିମ୍ ରେଡ୍ କରୁଛନ୍ତି। ତାଙ୍କ ପୈତୃକ ଗାଁରେ ବି ଚଢ଼ାଉ କରୁଥିବା ଖବର ରହିଛି। ତେବେ ସକାଳ 7ଟାରୁ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗରେ ସିବିଆଇ ଜେରା କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଗଣମାଧ୍ୟମ ସାମ୍ନାରେ ବିଷ୍ଣୁପଦ ସେଠୀ ଯାହା କହିଛନ୍ତି ଯେ ଇଏ କମ୍ପାନୀ ସହିତ ତାଙ୍କର କୌଣସି ନେଣଦେଣ ବା କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ସିବିଆଇ ବିନା କୌଣସି ନୋଟିସରେ ଆସି ତାଙ୍କୁ ହଇରାଣ କରୁଛି, ମାନସିକ ନିର୍ଯାତନା ଦେଉଥିବା ଏ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଲଗାତାର ଭାବରେ ଆମ ପ୍ରତିନିଧି ମଧ୍ୟ ସେ ସମୟରେ ଭିଜୁଆଲ ଆଉ ସେ ସମୟରେ ଖବର ମଧ୍ୟ ସାମ୍ନାରେ ରଖୁଥିଲେ ଯେ ସେ ସମୟରେ କେମିତି ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅ ପରୀକ୍ଷା ଦେବାକୁ ଯାଉଛି, ତାଙ୍କ ପତ୍ନୀ କେମିତି ବିନା କୌଣସି ମହିଳା ଅଧିକାରୀରେ ସିବିଆଇ ଟିମ୍ ଆସି ପହଞ୍ଚୁଛି, ସେମାନେ ହଇରାଣ ହେଉଛନ୍ତି। କିନ୍ତୁ ଏ ସବୁ ଭିତରେ ବେଶ ଚର୍ଚ୍ଚିତ ଖବର ଥିଲା ବ୍ରିଜ୍ ଆଣ୍ଡ ରୁଫ୍ ମାମଲାଟି, ଯେତେବେଳେ ଏକ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ଆଉ ତାପରେ ପୁରା ମାମଲା ସମ୍ପର୍କରେ ଖବରଟି ସାମ୍ନାକୁ ଆସିଥିଲା ଯେ କଣ୍ଟ୍ରାକ୍ଟରଙ୍କର ଏଥିରେ ଭୂମିକା କ'ଣ, ମାଲିକଙ୍କର ଭୂମିକା କ'ଣ। ଏ ସବୁ ଭିତରେ ଏଠି କୁହାଯାଉଥିଲା ଯେ କିଛି ବରିଷ୍ଠ ଅଧିକାରୀଙ୍କର ଏ ଘଟଣା ସହିତ ସମ୍ପୃକ୍ତି ଅଛି, କିନ୍ତୁ କିଏ ସେ ଅଧିକାରୀ ସେ ବାବଦରେ କିଛି ଜଣାପଡ଼ୁନଥିଲା। ତେବେ ସିବିଆଇ ତଦନ୍ତ ମଝିରେ ଆମେ ଦେଖିଥିଲୁ ଯେ କିଛି ଦିନ ଧରି ସିବିଆଇ ପୁରା ଚୁପ୍ ରହିଥିଲା, କିନ୍ତୁ ହଠାତ୍ ଆଜି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିବା, ତାଙ୍କ ଘରେ ଛାପା ମାରିବା, ତାଙ୍କ ପୈତୃକ ଗାଁ କଥା କୁହନ୍ତୁ, ସରକାରୀ କ୍ୱାର୍ଟର୍ସ କଥା କୁହନ୍ତୁ, ତେବେ ଇଏ ଗୋଟେ କଥା ସଂକେତ ଦଉଛି ଯେ ସିବିଆଇର ରେଡ୍ ଯେ ପ୍ରକୃତରେ ବିଷ୍ଣୁପଦଙ୍କର ଏ ମାମଲା ସହିତ କିଛି ସମ୍ପୃକ୍ତି ରହିଛି କି? ଯୋଉ ଲାଞ୍ଚ କାରବାର କଥା କୁହାଯାଉଥିଲା, ଏଥିରେ ବିଷ୍ଣୁପଦଙ୍କର କ'ଣ ସମ୍ପର୍କ ରହିଛି? ହୁଏତ ଇଏ ତମାମ ଦିଗକୁ ଯାଇ ସିବିଆଇ ମଧ୍ୟ ତଦନ୍ତ କରିବ, କିନ୍ତୁ ଏ ସବୁ ଭିତରେ ସମସ୍ତ ଘଟଣାକୁ ଖଣ୍ଡନ କରୁଛନ୍ତି ବିଷ୍ଣୁପଦ ସେଠୀ ଏବଂ ସେ କହିଛନ୍ତି ଯେ ମୋର କୌଣସି ପ୍ରକାର ସମ୍ପର୍କ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ନାହିଁ ଏବଂ ସେପଟେ ବିନା କୌଣସି ପ୍ରମାଣରେ ତାଙ୍କୁ ସିବିଆଇ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଥାନାକୁ ମଧ୍ୟ ଯିବେ, ଦ୍ୱାରସ୍ଥ ହେବେ, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ଯାଏ ଏ ଘଟଣାକୁ ନେଇ ବିଶେଷ କିଛି କ୍ଲାରିଟି ଆସିପାରୁନି, ସ୍ପଷ୍ଟତା ମିଳିପାରୁନି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଯେଉଁ 3 ଜଣ ଏବେ ସୁଦ୍ଧା ଗିରଫ ହୋଇଛନ୍ତି, ତା ବାଦ ବାହାରେ ଆଉ କିଏ କିଏ ଅଛନ୍ତି କି ଯେଉଁମାନଙ୍କର ଏ କମ୍ପାନୀ ସହିତ ଲାଞ୍ଚ ନେଣଦେଣ ଚାଲୁଥିଲା ବା କେଉଁମାନଙ୍କର ସମ୍ପୃକ୍ତି ରହିଛି କି, ଆଉ ବିଶେଷ କରି କୌଣସି ସରକାରୀ ଅଧିକାରୀ ରହିଛନ୍ତି କି? ଯଦିଓ ସେ ସମୟରେ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ କିଏ ଏବଂ କାହାର ସମ୍ପୃକ୍ତି ରହିଛି ତା ବେଶ ଜଣାପଡ଼ୁନଥିଲା। କିନ୍ତୁ ସିବିଆଇର ତଦନ୍ତ ସେ ସମୟରେ ଆମେ ଦେଖିଥିଲୁ ଯେ ପୁରା ଠପ୍ ହୋଇଯାଇଥିଲା, ସିବିଆଇ ପୁରା ଚୁପ୍ ରହିଯାଇଥିଲା। ତାପରେ ଘଟଣାଟା ଟିକେ ସନ୍ଦେହ ଘରକୁ ଚାଲି ଆସିଥିଲା, ଯଦିଓ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା। କିନ୍ତୁ ହଠାତ୍ ଆଜି ଯେତେବେଳେ ସିବିଆଇ ଟିମ୍ ବିଷ୍ଣୁପଦଙ୍କର ସରକାରୀ କ୍ୱାର୍ଟର୍ସରେ ଯାଇ ପହଞ୍ଚିଥିଲେ, ସେତେବେଳେ ଏ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା ବା ଆହୁରି ଏ ସନ୍ଦେହ ଉନ୍ମୋଚନ ହୋଇଥିଲା। କିନ୍ତୁ ତା ଭିତରେ ଦେଖିବାର ବାକି ରହିଲା ଯେ ସିବିଆଇ ଟିମ୍ ଏବେ ସୁଦ୍ଧା ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚି କ'ଣ ତଦନ୍ତ କରିଛନ୍ତି ଆଉ ଯେଉଁ ଅଭିଯୋଗ ଆଧାରରେ ସେ ସେଠି ଯାଇ ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି, ପ୍ରକୃତରେ ସେମିତି କିଛି ତଥ୍ୟ ତାଙ୍କୁ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ମିଳିପାରିଛି କି? ଇଏ ତମାମ ତଥ୍ୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ତେବେ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସର, ଅନ୍ୟଟି ଜଳେଶ୍ୱର ପୈତୃକ ଗାଁର, ଯୋଉଠି ସିବିଆଇ ଟିମ୍ ପହଞ୍ଚି ସେଠି ଛାନଭିନ କରୁଛନ୍ତି। ସୁଶାନ୍ତ ମଣ୍ଡଳ ଯୋଡ଼ିଛନ୍ତି। ସୁଶାନ୍ତ, ଆଜି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଭିଜିଲାନ୍ସ, କ୍ଷମା କରିବେ, ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଏପଟେ ଭୁବନେଶ୍ୱରରେ ରେଡ୍ କରାଯାଉଛି, ସେପଟେ ପୈତୃକ ଗାଁ ଜଳେଶ୍ୱରରେ ମଧ୍ୟ ରେଡ୍ ହେଉଛି। କେତେ ଜଣିଆ ଟିମ୍ ଯାଇଛନ୍ତି ଆଉ କ'ଣ ଏବେ ସୁଦ୍ଧା ଛାନଭିନ କରୁଛନ୍ତି?
ଦେଖନ୍ତୁ, ସକାଳ ପାଖାପାଖି 6:30 ସମୟରେ ଏକ ଚାରି ଜଣିଆ ଟିମ୍ ପହଞ୍ଚିଥିଲେ। ତାଙ୍କର ଯୋଉ ରହିଛି ଭୋଗରାଇ ନରସିଂହପୁର ଯୋଉ ପୈତୃକ ଭବନ ରହିଛି, ସେ ଘରେ ପହଞ୍ଚିଛନ୍ତି ଏବଂ ଘର ଭିତର ପଟୁ ତାଲା ମାରି ବର୍ତ୍ତମାନ ସମୟରେ ଚାରି ଜଣ ଅଧିକାରୀ ଭିତରେ ବିଭିନ୍ନ କାଗଜପତ୍ର ଛାନଭିନ କରୁଛନ୍ତି। ଏବଂ ଘର ଯୋଉ ତାଙ୍କର ବୃଦ୍ଧ ମା ଥିଲେ, ସେ ବୃଦ୍ଧ ଯୋଉ ଅଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରୁଥିଲୁ ଯେ ଚାରି ଜଣ ଅଧିକାରୀ ସକାଳ 6:30 ପାଖରୁ ଆସି ଘର ଭିତର ପଟୁ ବନ୍ଦ କରିଛନ୍ତି ଏବଂ ଯାହାକି ଘରର ଥିବା ବିଭିନ୍ନ କୋଠରୀରେ ପଶୁଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଚାରି ଜଣ ଯୋଉ ଟିମ୍ ଆସୁଛନ୍ତି, ସେମାନେ କହିବା କଥା ଯେ ବାଲେଶ୍ୱରରୁ ଆସୁଛନ୍ତି ବୋଲି କହୁଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନେ କଣ ଯାଞ୍ଚ କରୁଛନ୍ତି ଏବଂ କୋଉ କୋଉ ନେଇକି ତଦନ୍ତ କରୁଛନ୍ତି ତାହା ସ୍ପଷ୍ଟ ହେଇପାରିନି। କେବଳ 6ଟା ପାଖରୁ ଯେହେତୁ ଭିତର ପଟୁ ତାଲା ମାରିଛନ୍ତି ଏବଂ ଭିତରେ କେବଳ ଘର ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଭିତର ପଟ ଅଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଭିତରେ ପଶି ବିଭିନ୍ନ କୋଠରୀର କାଗଜପତ୍ର ଯାଞ୍ଚ କରୁଛନ୍ତି। ତେବେ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ଯୋଉ ବିଷ୍ଣୁପଦ ସତୀ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଅନେକ ସମୟରେ ଭିଜିଲାନ୍ସ ମଧ୍ୟ ଚଢାଉ କରୁଥିଲା ଏବଂ ସିବିଆଇ ମଧ୍ୟ ଚଢାଉ କରୁଥିଲା। ତେବେ ଆଜି ଯୋଉ ଅଧିକାରୀମାନେ ଆସୁଛନ୍ତି, ଯୋଉ ତଦନ୍ତକାରୀ ସଂସ୍ଥା ଆସେ, ସେମାନଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନି। ଅର୍ଥାତ୍ ସିବିଆଇ ରୁ ଆସୁଛନ୍ତି କି ଭିଜିଲାନ୍ସ ଆସୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। କେବଳ ଯାହାକି ଚାରି ଜଣ ଅଧିକାରୀ ଯୋଉମାନେ ଆସୁଛନ୍ତି, ଯାହାକି ତଦନ୍ତକାରୀ ସଂସ୍ଥା ବୋଲି ଜଣାପଡିଛି ଏବଂ ସେମାନେ ବିଭିନ୍ନ ତାଙ୍କର କଠୋର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଘରେ ଯୋଉମାନେ ଜଣେ ବୃଦ୍ଧ ଅଛନ୍ତି, ଜଣେ ବୃଦ୍ଧା ମଧ୍ୟ ଅଛନ୍ତି, ସେମାନେ ଭିତର ପଟେ ମଧ୍ୟ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଯାହା ଚାଲିଛି।
ନିହାତି ରୂପେ ସୁଶାନ୍ତ, ଯାହା ଆପଣ କହୁଥିଲେ ଯେ କୌଣସି ପ୍ରକାର ପ୍ରତିକ୍ରିୟା जो ତଦନ୍ତକାରୀ ସଂସ୍ଥାଠୁ ମିଳିପାରିନି, କିନ୍ତୁ ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯାଇ ସେମାନେ ପଚରାଉଚରା କରୁଛନ୍ତି। ଆମେ କହୁଛୁ ପୈତୃକ ଗାଁ କଥା, ଯୋଉଠି ସିବିଆଇର ଆଉ ଗୋଟିଏ ଟିମ୍ ମଧ୍ୟ ସକାଳୁ ଯାଇ ସକାଳ 6ଟା 30 ମିନିଟ୍ରୁ ଯାଇ ସେଠି ମଧ୍ୟ ଛାନଭିନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.